13 ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 13 ତାରିଖ ଶନିବାର ଅଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି ଦିନ 3ଟା 6 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଘାତ ବାର ଅଛି। ରାହୁକାଳ ଦିନ 8ଟା 35ରୁ ଦିନ 10ଟା 14 ଭିତରେ ରାହୁକାଳ ଅଛି। ଏହି ସମୟରେ କୌଣସି ଭଲ କର୍ମ ନ କଲେ ବହୁତ ଭଲ। ଦିନ 3ଟା 6 ଭିତରେ ହସ୍ତା ନକ୍ଷତ୍ରରେ, ତାପରେ 4ଟା 18 ପରେ ଚିତ୍ରା ନକ୍ଷତ୍ରରେ ମଧ୍ୟ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ଲାଗିବ। କାହିଁକି ନା ଗୋଟିଏ ଅଛି ବାର ଦୋଷରେ, ଆଉ ଦୁଇ ପାଦ ଯେହେତୁ ସପ୍ତମୀ ଅଛି, ତିଥି ବାର ନକ୍ଷତ୍ର ଏ ଦୋଷରେ ଆଜି ଦୁଇ ପାଦ ଲାଗୁଛି। ଯଦି ଦିନ 3ଟା 6 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ଆମେ ଆଜି ଦେଖୁଛନ୍ତି ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି, ତାଳ ଆଉ ନଡ଼ିଆ ନ ଖାଇଲେ ଆଜି ଆପଣଙ୍କ ପାଇଁ ଭଲ। କି ସପ୍ତମୀ ନା ଆଜି ହେଉଛି ଘୋଷଯାତ୍ରାର ସପ୍ତମ ଦିବସ। ସପ୍ତମୀ ପଡ଼ିଗଲା। ରଥଯାତ୍ରାକୁ ଘୋଷଯାତ୍ରା ମଧ୍ୟ କୁହାଯାଏ। ଘୋଷଯାତ୍ରା ଆରମ୍ଭ ହୋଇଛି, ଚଳଚଞ୍ଚଳ ହେଇଛି ବଡ଼ଦାଣ୍ଡ। ଆଜି ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟିଏ ମନ ଭିତରେ ଏତେ ଚଳଚଞ୍ଚଳ ଭାବ ଅଛି ଯେ ମହାପ୍ରଭୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତର କଥାକୁ ବୁଝିବା ପାଇଁ ଗୋଟିଏ ନବଦିନାତ୍ମକ ଯାତ୍ରା କରିଥାନ୍ତି। କେଉଁ ଭକ୍ତ ମୋ ଭିତରକୁ ଆସିପାରୁଛି ନ ଆସିପାରୁଛି, ତା ଡାକ ମୋ ପାଖରେ ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି, ମୋତେ ଦେଖିବା ପାଇଁ କେତେବେଳେ ଠେଲା ପେଲା ହେଇ ବ୍ୟାକୁଳ ହେଇଯାଏ, ମୁଁ ଯିବି ଭକ୍ତକୁ ଦର୍ଶନ କରିବା ପାଇଁ। ଏମିତି ଦିଅଁ ସବୁ ଜାଗାରେ ଲୋକ ଦିଅଁକୁ ଦେଖିବାକୁ ଯାଆନ୍ତି, କିନ୍ତୁ ଆମର ଏମିତି ଦିଅଁ ଯିଏ ଲୋକଙ୍କୁ ଦେଖା କରେଇବା ପାଇଁ ନିଜେ ଗୋଟିଏ ବ୍ୟବସ୍ଥିତ ହେଇ ପୁରା ମନ୍ଦିର ବେଢ଼ା ଭିତରୁ ବାହାରି ରଥ ଉପରେ ବସି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ଘୋଷଯାତ୍ରାର ଆଜି ହେଉଛି ସପ୍ତମ ଦିନ। ସବୁଦିନ ପୂଜା ପାଉଥିବେ ବଡ଼ ଦେଉଳରେ, କିନ୍ତୁ ଏଇ 9 ଦିନ ଭିତରେ ଆସନ୍ତି କେଉଁଠି ନା ମାଉସୀ ମା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ। କହନ୍ତି ତୁମେମାନେ ଅପେକ୍ଷା କରିଛ, ତୁମେମାନେ ବି ମୋର ସେତିକି ଶ୍ରଦ୍ଧା ପାଇବ। ସେଠି ଯେତିକି ଲୋକ ଯାଉଥିଲେ, ଏଇଠି ଅଳ୍ପ ଦିନ ଭିତରେ ମୁଁ ସବୁ ଭକ୍ତଙ୍କୁ ମୋ ପାଖକୁ ଟାଣି ଆଣିବି। ଚଳଚଞ୍ଚଳ ବଡ଼ଦାଣ୍ଡ ଚାରିଆଡ଼େ ପୁରା ସେଇ କାଳିଆଙ୍କର ବା ସେଇ ଘୋଷଯାତ୍ରାର ଚାରିଆଡ଼େ ମାହୋଲ ଆଜି ଆନନ୍ଦ ମୁଖର କରିଦେଇଛି। ବଡ଼ଦାଣ୍ଡ ଆଜି ପୁଲକିତ ହେଇଯାଇଛି। ଦର୍ଶନ କରୁଥାନ୍ତୁ ପୁରା, ଖାଲି କେବଳ ବଡ଼ଦାଣ୍ଡ ନାହିଁ, ଯେଉଁ ଜାଗାରେ ବି ଯେଉଁ ଜିଲ୍ଲାରେ ବି ଯଦି ଜଗନ୍ନାଥଙ୍କର ମନ୍ଦିର ଅଛି, ସିଏ ବି ଚଳଚଞ୍ଚଳ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ? ମେଷ ରାଶିର ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। ଭଲ କଥା ଆଜି କେଉଁଠି ଆପଣଙ୍କୁ ମିଳିପାରେ, କିଛି ମନ ଆଜି ପ୍ରଫୁଲ୍ଲିତ ଆପଣଙ୍କର ହେଇପାରେ। ବୃଷ ରାଶିରେ ଶ୍ୱାସରେ ପୀଡ଼ା, ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ତା ପୂର୍ବରୁ ଦୈନିକ କିଛି ନହେଲେ 5 ମିନିଟ୍ ପ୍ରାଣାୟାମ ପାଇଁ ସମୟ ଦିଅନ୍ତୁ। ମିଥୁନ ରାଶିରେ ସାମାନ୍ୟ ଲାଭର ଯୋଗ ଅଛି। କର୍କଟ ରାଶିରେ ଅର୍ଥଲାଭ, ସିଂହ ରାଶିରେ କଳହ ଯୋଗ, କନ୍ୟା ରାଶିରେ ଅର୍ଥାଦି ଲାଭ, ତୁଳା ରାଶିରେ ଆଜି ଅଘଟଣ। ଅଘଟଣ ହେବା ପୂର୍ବରୁ ସାରା ଜଗତର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଟିକେ ତାଙ୍କୁ ସମର୍ପଣ କରି ସବୁବେଳେ ଆଗକୁ ଚାଲନ୍ତୁ। ଦର୍ଶକ ବନ୍ଧୁ, ଗାଡ଼ି ଚଲେଇବା ଠାରୁ ଆରମ୍ଭ କରି ଆପଣ କୁଆଡ଼େ ଯାଉଛନ୍ତି, ସବୁବେଳେ ଟିକେ ସମର୍ପଣ କରନ୍ତୁ। ପ୍ରଭୁ, ମୁଁ ତ କେବଳ ନିମିତ୍ତ ମାତ୍ର, ଏ ହାତକୁ ପୁରା ତୁମେ ଦେଇଛ, ଏ ଦିମାଗକୁ ପୁରା ତୁମେ ଦେଇଛ, ଆ ଭିତରେ ବିଚାର ପୁରା ତୁମେ ଦେଇଛ, ତୁମେ ତ ସମସ୍ତଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା, ମୋତେ ଟିକେ କୃପା ଦୃଷ୍ଟି ବନେଇ ରଖିଥିବ କହିକିରି ଆଗକୁ ଚାଲନ୍ତୁ, ଦୁର୍ଘଟଣାରୁ ଟିକେ ବର୍ତ୍ତି ଯାଆନ୍ତୁ। ଆଉ ବିଛା ରାଶିରେ ଆଜି ବ୍ୟୟବୃଦ୍ଧିର ଯୋଗ ଅଛି। ଧନୁ ରାଶିରେ ଯାତ୍ରାରେ ଶୁଭ, ମକର ରାଶିରେ ଅଘଟଣ, କୁମ୍ଭ ରାଶିରେ ନୂତନ କର୍ମରେ ଖୁସି। କେଉଁଠି ନୂଆ କର୍ମ ଆଉ ଗୋଟେ ପାଇପାରନ୍ତି ଆପଣ, ଚାକିରି କ୍ଷେତ୍ରର ବଦଳି ହେଉ କିମ୍ବା ଆପଣ ଯେଉଁଠି ଅଛନ୍ତି ସେଇଠି ଆପଣ କିଛି ନୂତନ କର୍ମ ପାଇଛନ୍ତି, ସେଥିପାଇଁ ଆପଣ ଖୁସି ଅନୁଭବ କରୁଛନ୍ତି। ମୀନ ରାଶିରେ ଆକସ୍ମିକ ହଠାତ୍ ଗୋଟେ ଆପଣଙ୍କୁ ଲାଭ ମିଳିପାରେ। ଆଉ ଆଜି ଦିନକୁ ଆଉ ଟିକେ ଶୁଭ ଆଉ ମଙ୍ଗଳମୟ କରିବା ପାଇଁ ଚାଲନ୍ତୁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭଜନକୁ।